Hello students, welcome to our channel Master Subhash Puri Math 100%। ଆଜି ପଢିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଗତିର ଦ୍ୱିତୀୟ ସମୀକରଣ, ଗତି ନିୟମର ଦ୍ୱିତୀୟ ସମୀକରଣ ପଢିବା। S is equal to ut plus half at square ହେଲା। ଗ୍ରାଫ ମାଧ୍ୟମରେ କେମିତି ଆମେ ବୁଝିବା? ଓକେ, ଦେଖ, ପ୍ରଥମ କଥା ହେଲା ଏସ୍। ଏସ୍ ହେଲା ଦୂରତା। ଏସ୍ କଣଟେ? ଦୂରତା। ଦୂରତା ଏସ୍, କ୍ଲିୟର? ଦୂରତା is equal to କଣଟେ? ବେଗ ଗୁଣନ ସମୟ। ବୁଝିହେଲା? ବେଗ ଗୁଣନ ସମୟ। ଆମର ଏଇଟା ବେଗଟା କନଷ୍ଟାଣ୍ଟ ସମତ୍ୱରାନ୍ୱିତ ବେଗରେ ଅଛି, ତେଣୁ ଏଇଟା ପରିବେଗ ଧରାଯାଏ। ସମତ୍ୱରାନ୍ୱିତ ବେଗ ହେଲେ କଣ ପରିବେଗ ହବ। ତାହେଲେ ଏଠି ବୁଝିହେଲା? ବୁଝିପାରିଲନି? ଦୂରତା is equal to ବେଗ ଗୁଣନ ସମୟ। ଜାଣିଛେ, ବେଗ ଗୁଣନ ସମୟ। କ୍ଲିୟର? ବେଗ ଗୁଣନ ସମୟ। ତାହେଲେ ଏଠି ଦୂରତା ହେଲା ଏସ୍। ବେଗଟା ଆମେ ସମ ତ୍ୱରାନ୍ୱିତ ବେଗରେ ଗତି କରୁଛି, ତାମାନେ ଏଟା ପରିବେଗ। ଏଠି ଲେଖା ପରିବେଗ, ପରିବେଗ, ପରିବେଗ ଗୁଣନ ସମୟ। ବୁଝିହେଲା? ପରିବେଗ ଗୁଣନ ସମୟ, ବାସ୍। ତାହେଲେ ଦୂରତା ହେଲା ପରିବେଗ ଗୁଣନ ସମୟ। ଏସ୍ ହେଲା ଦୂରତା। କ୍ଲିୟର? ଦୂରତା। ତାହେଲେ ଦେଖ, ବସ୍ତୁଟି କଣ ହେଲା? ସମତ୍ୱରାନ୍ୱିତ ବେଗରେ ଗତି କରୁଛି। ସମତ୍ୱରାନ୍ୱିତ ବେଗରେ ଗତି କରୁଛି। ବସ୍ତୁଟି ଏଇଠୁ ଗତି କରିକି ଏ ପର୍ଯ୍ୟନ୍ତ ଆସିଛି, ହେଲା। ଏଇଠୁ ଆମେ ମନେ କର ବସ୍ତୁଟା ନିର୍ଦ୍ଦିଷ୍ଟ ବେଗରେ ଗତି କରି ସମତ୍ୱରାନ୍ୱିତ ବେଗରେ ଗତି କରିକି ଆସୁଛି। ବସ୍ତୁଟା ଯେତେବେଳେ ଏଇଠୁ ଆସିଛି, ଏଇଠୁ ସେ ଯେତେବେଳେ ଆରମ୍ଭ କଲା, ଏଇଠି ସମୟଟା ଆମେ ଜିରୋ ନେଲେ, ଏଇଠି ନେଲେ ଜିରୋ you. ଏଇଟା ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ହେଲା। ଏଇଟା ଏକ୍ସ ଅକ୍ଷ, ୱାଇ ଅକ୍ଷ। ଯେତେବେଳେ ବସ୍ତୁଟା ଏ ପର୍ଯ୍ୟନ୍ତ ଗତି କରୁଛି, ଆମେ ଏଇଠୁ ହିସାବ କରିବା। କିଛି ବସ୍ତୁଟା କିଛି ବାଟ ଯାଇଛି, ଗତି କରୁଛି, ଗତି କରୁଥିଲା ବସ୍ତୁଟା ଆମେ ହିସାବ କରିବା। ତାହେଲେ ସେଇଠୁ ସମୟଟାକୁ ଶୂନ ଧରିବା। ବସ୍ତୁଟା ଏଇଠୁ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ଆସିଯାଇଛି। ତେଣୁ ଏଇଠୁ ଯେତେବେଳେ ସମୟଟାକୁ ଏଇଠୁ ଆରମ୍ଭ କରେ, ଏଇଠୁ ସମୟଟାକୁ ଶୂନ ନବା, ହେଲା। ଆରମ୍ଭ ପରିବେଗଟା ୟୁ ନବା, କାରଣ ସେ କିଛି ବସ୍ତୁ ଗତି କରି ଗତିଶୀଳ ବସ୍ତୁ। ତେଣୁକରି ଏଇଠି ଆରମ୍ଭ ପରିବେଗକୁ କଣ ନବା? ୟୁ ନବା। କ୍ଲିୟର? ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ସମୟଟାକୁ ଶୂନ ନେଲେ, ପରିବେଗଟାକୁ ୟୁ ନେଲେ, କାରଣ ନିର୍ଦ୍ଦିଷ୍ଟ ପରିବେଗରେ ଗାଡ଼ିଟି ଗତି କରୁଛି। କ୍ଲିୟର? ତେଣୁକରି ବସ୍ତୁଟି ଏଇଠୁ ଓଠୁ ଆରମ୍ଭ ନ ହେଇକି ଏଠୁ ଆରମ୍ଭ ହେଲା, କାରଣ ଗତିଶୀଳ ବସ୍ତୁ ଗତିଶୀଳ ଅଛି, ନିର୍ଦ୍ଦିଷ୍ଟ ସମାନ ତ୍ୱରାନ୍ୱିତ ବେଗରେ ଗତି କରୁଛି। ଯେହେତୁ ଆମେ ଏଇଠୁ ପାଠଟା ଆରମ୍ଭ କଲେ, ତେଣୁ ଏଇଠୁ ସମୟଟାକୁ ଶୂନ ନେଲେ, ତେଣୁ ସମୟ ହେଲା ଶୂନ, ପରିବେଗ ହେଲା ଆରମ୍ଭ ପରିବେଗଟା ହେଲା। ବସ୍ତୁ ଗତି କରି, ବସ୍ତୁ ଏମିତି ଗତି କଲା ସମାନ ତ୍ୱରାନ୍ୱିତ ବେଗ, ତାହେଲେ କଣ ହବ? ସେମିତି ସରଳ ରେଖା ହବ, ସରଳ ରେଖା ହବ। ଏଇଠି ବସ୍ତୁଟା ପହିଲା ବି ଜାଗାରେ ପହଞ୍ଚିଲା, ଏଠି ଟି ସମୟ ନେଲା, ଟି ସମୟ ନେଲା। ବୁଝିଲା? ତାହେଲେ ଏଇଟା ହେଲା ସମୟ। ଏକ୍ସ ଆକ୍ସିସଟା ଥିଲା ଜିରୋ, ଏଠି ଏକ୍ସ ଆକ୍ସିସ କେତେ ହେଲା? ଟି ନେଲା, ହେଲା। ଆଉ ୱାଇ ଆକ୍ସିସରେ ଏଇଟା ଥିଲା ୟୁ ଥିଲା ଆରମ୍ଭ ପରିବେଗ, ଏଇଟା ଥିଲା ୱାଇ ଆକ୍ସିସ, ୱାଇ ଆକ୍ସିସ ହେଲା ଭି। ତା ମାନେ ଏଇଟା ହେଲା ବି, ଏଇଟା ହେଲା ଟି, ହେଲା। ବୁଝିଲା ତ? ଦେଖ, ତାହେଲେ ଆମେ ଦେଖିବା ଏସ୍ is equal to ଦୂରତା ହେଲା ପରିବେଗ ଗୁଣନ ସମୟ। ସାଧାରଣ ଜାଣିଛେ ଏଇଟା। ପିଲାଙ୍କ ମନରେ ରଖିବେ, ଦୂରତା ବାହାର କଲେ କ୍ଷେତ୍ରଫଳ କାହିଁ ବାହାରୁଛି? ଦୂରତା ହେଲା ଜାଣେ ପରିବେଗ ଗୁଣନ ସମୟ, ପରିବେଗ ଗୁଣନ ସମୟ। ଆଚ୍ଛା, ପରିବେଗ ଗୁଣନ ସମୟ ହେଲା। ପରିବେଗ ବୁଝିଲା? ପରିବେଗ ଗୁଣନ ସମୟ। ପରିବେଗ କିଏ ହେଲା? ଏଠି ୟୁ ଥିଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ, ଏଇଠି ଆସି ଭିଟା ପହଞ୍ଚିଲା, ହେଲା। ତାହେଲେ ପରିବେଗ ଗୁଣନ ସମୟ କଣ ଥିଲା? ଏଇଠି ଥିଲା ସମୟଟା ଟି ସମୟ ପର୍ଯ୍ୟନ୍ତ ଆସିଲା। ବୁଝିଲା? ଏଥର ବୁଝିହେଲା? ତାହେଲେ ପରିବେଗ ଗୁଣନ ସମୟ ହେଲେ ଆମେ କଣ ଲେଖିବା? ଏଇ ତାହେଲେ ଏଇଟା ହେଲା, ଏଇଟା ଗୁଣନ ଏଇଟା ଆସିଲା ପରିବେଗ ଗୁଣନ ସମୟ। ପରିବେଗ ଗୁଣନ ସମୟ ହେଲେ ଟୋଟାଲ ପରିବେଗ ଏଇଠୁ ୟୁଠୁ ଆରମ୍ଭ ହେଇଛି, ଭିଠୁ ନେଇଛି। ତାହେଲେ କଣ କରିବା? ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା ନା ବୁଝିହେଲା? ହେଲା, ସମୟ ଏଇଟା ଅଛି, ସମୟ ପରିବେଗ ଏଇଠୁ ଏଇ ଯାକେ ଅଛି ପରିବେଗ। ବୁଝିହେଲା? ଏଠି ତ କହୁଛି ପରିବେଗ। ତାହେଲେ ଏଠି ପରିବେଗ ଗୁଣନ ସମୟ ହେଲେ ଆମେ ବାହାର, ବୁଝିଲା ଏଥର ତ? ତାହେଲେ OACD ହେଲା, OCDC ଆୟତ କ୍ଷେତ୍ରର କ୍ଷେତ୍ରଫଳ, OADC ଆୟତ କ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ହେଲା ABD ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ, ମୁଁ ଖେ ଲେଖିଲି କ୍ଷେତ୍ରଫଳ ହେଲା OADC, OADC ଆୟତ କ୍ଷେତ୍ର କ୍ଷେତ୍ରଫଳ ପ୍ଲସ୍ ABD ତ୍ରିଭୁଜର କ୍ଷେତ୍ରଫଳ। ବୁଝିହେଲା ନା ବୁଝିହେଲା? ହେଲା, ବୁଝିହେଲା? ତାହେଲେ ଟୋଟାଲ ସେ କେତେ କାର କ୍ଷେତ୍ରଫଳ? ଏଇଠୁ ଏତିକି କ୍ଷେତ୍ରଫଳ ବାହାର କରିବା। ବୁଝିହେଲା ନା ବୁଝିହେଲା? କାରଣ ଏସ୍ ଯୋଉ ପରିବେଗ ଗୁଣନ ସମୟ, ପରିବେଗ ଗୁଣନ ସମୟ ହେଲେ ଆମେ ଆସିବ ଏଇ ଆୟତକ୍ଷେତ୍ର କ୍ଷେତ୍ରଫଳ, ଏଇ ତ୍ରିଭୁଜର କ୍ଷେତ୍ରର କ୍ଷେତ୍ରଫଳ। ହେଲା, ଦେଖ, ବୁଝିପାରିଲେ ତ ଏଥର? ତାହେଲେ ଦେଖିବା ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ହେଲା ଦୈର୍ଘ୍ୟ, ଏଟା ହେଲା ପ୍ରସ୍ଥ। ହେଲା, ଦୈର୍ଘ୍ୟ କିଏ ହେଲା? ଓସି, ଓସି। ପ୍ରସ୍ଥ ଡିସି ଯାହା, ଏପଟେ ଏଓ ବି ସେୟା। ହେଲା, ଗୁଣନ ଡିସି, ଗୁଣନ ଡିସି ପ୍ଲସ୍ ଏବିଡି ଆୟତ କ୍ଷେତ୍ର କ୍ଷେତ୍ରଫଳ, ଆୟତ କ୍ଷେତ୍ର ହାଫ ଭୂମି ଗୁଣନ ଉଚ୍ଚତା। ଭୂମି ଏଡି, ଏଡି ଯାହା ଓସି ବି ସେୟା। ଓସି ଲେଖିଲେ ହବ। ଏଠି ଦେଖ, ଭୂମି ଗୁଣନ ଉଚ୍ଚତା ବିଡି, ବିଡି। ବୁଝିପାରିଲେ ନା ବୁଝିପାରିଲେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ଏଡି ଗୁଣନ ବିଡି। ଏଡି ଯାହା, ଏପଟେ ଓସି ବି ସେୟା। ବୁଝିହେଲା? ଦେଖ, ତାହେଲେ ଓସି ଏଟା କଣ ଥିଲା? ସମୟ ଜିରୋର ଆରମ୍ଭ, ସମୟ ଏଠି ବଢା କେତେ ହେଲା? ଟି। ତାହେଲେ ଓସି ଜାଗାରେ କେତେ ଲେଖିବା? ଟି। ହେଲା। ଡିସି, ଡିସି ଯାହା, ଏଠି ଓଏ ସେୟା। ତାହେଲେ ଏଇଠୁ ଏତିକି, ଏଇଠୁ ଏତିକି ଆସିଲା ୱାଇ ଆକ୍ସିସ୍। ଏଠି ତ ୱାଇ ଆକ୍ସିସ୍ କେତେ ଆସିଲା? ଏଠି ୟୁ ଅଛି। ତାହେଲେ କେତେ ହେଲା? ୟୁ ଗୁଣ you plus half OC, OC, OC ଯାହା ତମକୁ କହିଥିଲି, ଏଠି ଏଡି ସେୟା। ହେଲା, ଓସି ଜାଗାରେ ଆମେ ଏଡି ବି ଲେଖିପାରିବା, ଯାହା ଲେଖିଲେ ବି ଠିକ ହବ, ଏଡି। ହେଲା, ତ ଏଇଟା ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍ କଣ? ଏଇଟା ଯାହା, ଓସି ସେୟା। କେତେ ହେଲା? ଟି। ଏଡି ଜାଗାରେ କେତେ ଲେଖିବା? ଟି। ବୁଝିଗଲା? ବିଡି, ବିଡି, ବିଡି ହେଲା କଣଟେ? BC minus DC. BD ଜାଗାରେ ଲେଖିବା BC, BC minus DC, BC minus DC. Clear? ଦେନ୍ ଏଟା ଗୁଣିଦେଲେ କେତେ ହେଲା? UT plus half plus T. BC ଦେଖ, ବିସି, ବିସି, ବିସିଟା ହେଲା ୱାଇ ଆକ୍ସିସ ର କଣ? ଭି। ଦେଖିବା ଏଟା ତାହେଲେ ଭି। ବୁଝିହେଲା? ଡିସି, ଡିସିଟା କଣ ଥିଲା? ଏଟା ଥିଲା ୱାଇ ଆକ୍ସିସ। ଏଠୁ କଣ ଥିଲା ଏଠି? ଏଇଟା ଯାହା, ଏଇଟା ସେ, ଏଇଟା ୱାଇ ଆକ୍ସିସ ଆସିଲା କେତେ? ୟୁ. ହେଲା, ଏ ଦୂରତାଟା କେତେ ଆସିବ? ୟୁ ଆସିବ, ଭି ମାଇନସ। ବୁଝିହେଲା ନା ବୁଝିହେଲା? ହେଲା, ଆମେ ତ୍ୱରଣ ଜାଣିଛେ, a is equal to v minus u by t। ବଜ୍ରଣ କରିଦିଅ, at is equal to v minus ହେଲା, a is equal to v minus u by t। ବଜ୍ରଣ କରିଦିଅ, at is equal to v minus u। ହେଲା, ବୁଝିହେଲା? ତାହେଲେ ଦେଖ, ଏଠି ଏ ଯୋଉ ବିସି ମାଇନସ ଡିସି ରେ ଭି ମାଇନସ you ଲେଖିଲେ, ଦେନ୍ ତାପରେ ut plus half t v minus u, v minus u ଜାଗାରେ କଣ ଲେଖିବା? ଏଟି। କିଏ ବୁଝିପାରିବେ? ଭି ମାଇନସ you ଜାଗାରେ ଏଟି। ତାହେଲେ ut plus half t କି t square, a t square, ut plus half at square, s equal ut plus half at square। ବୁଝିହେଲା ନା ବୁଝିହେଲା? ଏଇଟା କିଛି ନାହିଁ, ସେ ଏକ୍ସ ଅକ୍ଷ ୱାଇ ଅକ୍ଷକୁ ନେଇକି ମାନଟା ପକେଇବ, ଆଉ କିଛି କଥା ନାହିଁ। ହେଲା, ଆୟତ କ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା ଲେଖିଦେଲ। ତା ଜାଗାରେ ଆମେ ଯୋଉ ନାଁ ଦେଇଛେ, ସେ ଅନୁସାରେ ଏକ୍ସ ଅକ୍ଷ ୱାଇ ଅକ୍ଷର ଯୋଉ ମୂଲ୍ୟ ଗୁଡାକ ବସେଇଦବ। ହେଲା, କ୍ଲିୟର? ବୁଝିହେଲା? ଲେଖ,